ପୂର୍ବତନ ବିଧାୟକ ଅନୁପ ସାଏଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ନେଇ ଅଡୁଆରେ କନଷ୍ଟେବଳ। ଝାରସୁଗୁଡ଼ା କୋଲାବିରା ଥାନାରେ କନଷ୍ଟେବଳ ସରୋଜ ଦାସଙ୍କୁ ରିଜର୍ଭ ଅଫିସକୁ ବଦଳି କଲେ ଏସ୍ପି। କଳ୍ପନା ଦାସ ହତ୍ୟାକାଣ୍ଡ ବେଳେ ମୃତଦେହ ଚିହ୍ନଟ କରିଥିଲେ ସମ୍ପର୍କୀୟ ଭାଇ ସରୋଜ। ଏ ମର୍ଡର କେସ୍ରେ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ। ମନ୍ତ୍ରୀ ନବ ଦାସଙ୍କୁ କେମିତି ମାରିଥିଲା ଅଭିଯୁକ୍ତ ଗୋପାଳ ଦାସ? ସାମ୍ନାକୁ ଆସିଲା ହତ୍ୟା ବେଳର ଫଟୋ। ବନ୍ଧୁକ ଦେଖାଯାଉ ନଥିଲେ ବି ବାରି ହେଉଛି ପୋଜିସନ। ଏପଟେ ବେଙ୍ଗାଲୁରୁର ନିମ୍ହାନ୍ସ ବଦଳରେ ଚୌଦ୍ୱାର ସର୍କଲ ଜେଲ୍ରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ମନ୍ତ୍ରୀ ନବ ଦାସ ହତ୍ୟାଠୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। 24 ତାରିଖରେ ଆସିବ ରାଜ୍ୟ ବଜେଟ୍। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକା ଦାସ ବିବାଦ ମାମଲା। କିଏ ଜଣେ ସୋମାଲିକାଙ୍କୁ ଫୋନ୍ରେ ଧମକ ଦେଉଥିବା ଅଭିଯୋଗ। ଘଟଣାର ସମାଧାନ ପାଇଁ ଅଜଣା ବ୍ୟକ୍ତି କହୁଥିବା ନେଇ ଅଡିଓ ଭାଇରାଲ। ଏନେଇ ପୋଲିସରେ ଜଣାଇବେ କହିଲେ ସୋମାଲିକା। ପୁଣି ଥରିଲା ତୁର୍କୀ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ବଡ଼ ଧରଣର ଭୂମିକମ୍ପ। 6.4 ଓ 5.8 ତୀବ୍ରତାରେ ଲଗାତାର ଦୁଇଟି ଭୂମିକମ୍ପ। 3 ଜଣଙ୍କର ମୃତ୍ୟୁ ସୂଚନା, 200ରୁ ଅଧିକ ଆହତ। 2 ସପ୍ତାହ ତଳେ ହୋଇଥିବା ବିନାଶକାରୀ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 47,000 ପାର। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀ ଓ ସିରିଆରୁ ଫେରିବା ପରେ ଅପରେସନ ଦୋସ୍ତ ଟିମ୍ ସହ ପ୍ରଧାନମନ୍ତ୍ରୀଙ୍କ ଭାବ ବିନିମୟ। ସଫଳ ଉଦ୍ଧାର ପାଇଁ ସେନା ଓ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସା। କହିଲେ, ବିଶ୍ୱର ଯେକୌଣସି ସ୍ଥାନରେ ବିପତ୍ତି ବେଳେ ସାହାଯ୍ୟ ପାଇଁ ପ୍ରସ୍ତୁତ ଭାରତ। ପୁଣି ଥରେ ଉଚ୍ଚଶିକ୍ଷା ବିଭାଗ ଦେବ ଆଇଏଏସ୍ କୋଚିଂ। ଏଣ୍ଟ୍ରାନ୍ସ ମାଧ୍ୟମରେ 200 ପିଲାଙ୍କୁ କରାଯିବ ଚୟନ। ରହିବା ଓ ଖାଇବା ଲାଗି ମଧ୍ୟ ହେବ ବ୍ୟବସ୍ଥା। ଓଡ଼ିଆ ଆଇଏଏସ୍ଙ୍କ ସଂଖ୍ୟା କମୁଥିବାରୁ ସରକାରଙ୍କର ନିଷ୍ପତ୍ତି। କେତେ ଫଳପ୍ରଦ ହେବ ନୂଆ ବ୍ୟବସ୍ଥା, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଆଦିବାସୀ ମେଳା। ୟୁନିଟ୍ 1 ପଡ଼ିଆରେ ଆଦିବାସୀ ଗ୍ରାମ ସହ ଲାଗିଛି 124ଟି ଷ୍ଟଲ୍। ପ୍ରଥମ ଦିନରୁ ହିଁ ଲୋକଙ୍କ ମଧ୍ୟରେ ଆଗ୍ରହ। ଜନଜାତିଙ୍କର ଜୀବନଶୈଳୀକୁ ବୁଝିବା ସହ ହାତ ତିଆରି ସାମଗ୍ରୀ କିଣୁଛନ୍ତି ଲୋକେ। 10 ଦିନ ଧରି ଚାଲିବ ମେଳା।